ଜୟ ଶ୍ରୀକୃଷ୍ଣ। ବାଲୁଆ ଖବରକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଜାତକର ଦୋଷ ବିଷୟରେ ଆଲୋଚନା କରିବା, ତାପରେ ଆମେ ଟିପ୍ସ ଦେବା, ଉପାୟ ଦେବା, ତା ନିରାକରଣ କରିବା। ଜାତକର ଯଦି ଆମେ ଦୋଷ ଗୁଡ଼ାକ, ଯେ ପଣ୍ଡିତ, ଯିଏ ଜ୍ୟୋତିର୍ବିଦ ଯଦି ଜାତକର ଦୋଷ ଗୁଡ଼ାକ ପ୍ରଥମେ ନିରୀକ୍ଷଣ କରିବ ଏବଂ ତାର ଦୋଷ ଗୁଡ଼ାକର ଯଦି ପ୍ରତିକାର ଯଦି ସେ ଦେବ, ସେ ଠିକ୍ ଜ୍ୟୋତିଷ। ଏବଂ ଆମେ ଆଜି ସେଇ ଗୋଟେ ଦୋଷ ବିଷୟରେ ଆଲୋଚନା କରିବା, ଯାହାକୁ ଆମେ ଶାପିତ ଦୋଷ ବୋଲି କୁହନ୍ତି। ଦୋଷ କେମିତି ତାର ଘଟିଥାଏ, ଶାପିତ ଦୋଷ କାହାକୁ କୁହାଯାଏ? ଯଦି ଜାତକର ଯେକୌଣସି ଘରେ ତାର ଯେଉଁ 12ଟା କୋଷ୍ଠୀରେ 12ଟା ଘର ଥାଏ, ସେ 12ଟା ଘରେ ଭିତରେ ଶନି ଏବଂ ରାହୁ ଯଦି ଏକ ସଙ୍ଗେ ଅବସ୍ଥାନ କରିଥାନ୍ତି, ଯେକୌଣସି ଘରେ ଅବସ୍ଥାନ କରିଥାନ୍ତି, ତାଙ୍କୁ ଶ୍ରାପିତ ଦୋଷ କୁହାଯାଏ। ଶନି ରାହୁଙ୍କ ଦ୍ୱାରା ଜ୍ୟୋତିରେ ବି ଶ୍ରାପିତ ଦୋଷ ଘଟିଥାଏ ଏବଂ ଶନି କେତୁଙ୍କ ଦ୍ୱାରା ମଧ୍ୟ ଘଟିଥାଏ। ଏହା ଏକ ପ୍ରକାର ପିତୃଦୋଷ ଭଳିଆ। ମୁଁ ଆଗରୁ ପିତୃଦୋଷ ବିଷୟରେ ଆପଣଙ୍କୁ ନିରାକରଣ ଉପାୟ ଦେଇଥିଲି, ଆଜି ମୁଁ ଶ୍ରାପିତ ଦୋଷ ବିଷୟରେ ଆଲୋଚନା କରୁଛି। ଶ୍ରାପିତ ଦୋଷ ଦ୍ୱାରା କ'ଣ ଘଟିଥାଏ? ଶ୍ରାପିତ ଦୋଷ ଦ୍ୱାରା ଆପଣଙ୍କର ଯେମିତିକି ବେପାର ପତ୍ରରେ ଆପଣ ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ଆପଣ ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି, ବା ଆପଣଙ୍କର ବହୁତ ଗୁଡ଼ାଏ ସମ୍ପତ୍ତି ବାଡ଼ି ପ୍ରପର୍ଟି ବହୁତ ଅଛି, କିନ୍ତୁ ଆପଣ ବେଳେବେଳେ ଦେଖିବେ ବହୁତ ଧନ ସମ୍ପତ୍ତି ଥିବ, କିନ୍ତୁ ସେ କର୍ଜରେ ବୁଡ଼ି ଯାଇଥିବେ, ଋଣରେ ବୁଡ଼ି ଯାଇଥିବେ। ଏବଂ ବେଳେବେଳେ ଆପଣ ଭଲ କାମ କରୁଥିବେ, ସମାଜରେ ଆପଣଙ୍କୁ ନିନ୍ଦା ଅପମାନ ସହିବାକୁ ପଡ଼ିବ। ଏବଂ ଏହି ସ୍ଥାପିତ ଦୋଷ ଦ୍ୱାରା ଆପଣ ଯଦି ସ୍ତ୍ରୀ ହେଇଥିବେ, ଆପଣଙ୍କର ଗର୍ଭପାତ ହେବାର ସମ୍ଭାବନା ମଧ୍ୟ ଅଛି। ଏବଂ ଏହା ଏକ ପ୍ରକାର କର୍ମଫଳଦାତା ଶନି, ଏ କର୍ମଫଳ ଯୋଗୁଁ ହିଁ ଘଟିଥାଏ। ପୂର୍ବଜନ୍ମରେ କରିଥିବା ପାପ ଯୋଗୁଁ ଏହା ଆମର ଜାତକରେ ଏହା ରାହୁ ଏବଂ ଶନିଙ୍କର ଜ୍ୟୋତି ଘଟିଥାଏ। ଏହାକୁ ଆପଣ ବିଦ୍ୱାନ ପଣ୍ଡିତ ଜ୍ୟୋତିର୍ବିଦକୁ ଦେଖାଇ ଏହାର ନିରାକରଣ କରିପାରିବେ। ଏହାର ବହୁତ ବିଧିବିଧାନ ଅଛି, ପୂଜନ ବିଧିବିଧାନ ଅଛି, ନବଗ୍ରହଙ୍କର ଶାନ୍ତି ବିଧିବିଧାନ ଅଛି ଏବଂ ପିତୃପୁରୁଷଙ୍କର ଶ୍ରାଦ୍ଧର ବିଧିବିଧାନ ଅଛି ଏବଂ ଆପଣ ମଙ୍ଗଳଙ୍କର ଜପ କରିପାରିବେ। ବହୁତ ଗୁଡ଼ିଏ ବିଧିବିଧାନ ଅଛି। ଏଥିପାଇଁ 5ଟି ବ୍ରାହ୍ମଣର ମଧ୍ୟ ଆବଶ୍ୟକତା ପଡ଼ିଥାଏ ଏବଂ ବ୍ରାହ୍ମଣ ଭୋଜନର ମଧ୍ୟ ବିଧିବିଧାନ ଅଛି। ଆପଣଙ୍କର ଶାପିତ ଦୋଷ ଯଦି ଥାଏ, ଆପଣ ଏହାର ଲକ୍ଷଣ ମଧ୍ୟ ଜାଣିପାରିବେ। ଶାପିତ ଦୋଷ କ'ଣ? ଘରେ ଆପଣଙ୍କର ଦେଖିବାକୁ ମିଳିବ, ଘରେ ଆପଣଙ୍କର ଫାଟ ଯଦି ଦେଖାଯାଏ, ଘରେ ଦେଖିଥିବେ ଅଚାନକ ଫାଟ, ଘର ଫାଟ ଦେଇଥାଏ, ଜାଣିବେ ଏହା ଶ୍ରାପିତ ଦୋଷ ଯୋଗୁଁ ଘଟିଥାଇପାରେ। ଏବଂ ଘରେ ବିଷାକ୍ତ ଜନ୍ତୁ, ଜୀବଜନ୍ତୁଙ୍କର ଆଗମନ, ଯେମିତିକି ସାପ, ବିଛା ଏସବୁ ଦେଖାଯାଆନ୍ତି, ଜାଣିପାରିବେ ଯେ ଏହା ଶ୍ରାପିତ ଦୋଷ ଯୋଗୁଁ ଘଟିଥାଇପାରେ। ଏହାର ନିରାକରଣର ମୁଁ ଉପାୟ ଦେଉଛି ଆପଣଙ୍କୁ, ଆପଣ କିଛି ଆଶ୍ୱସ୍ତି ଇଏ କରିପାରିବେ। କିନ୍ତୁ ଏହା ପଣ୍ଡିତଙ୍କ ଦ୍ୱାରା, ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ଆପଣ ଏହାର ବିଧିବିଧାନ କରିପାରିବେ। ପୂଜା ବିଧି 10 ଦିନ ବିଧିବିଧାନ ଅଛି, ପିତୃପୁରୁଷ ଶ୍ରାଦ୍ଧ ବି ଅଛି ଏବଂ ମନ୍ତ୍ର ଜପ, ଆର 4 ଗୁଣା ମନ୍ତ୍ର ଜପର ଆବଶ୍ୟକତା ଥାଏ। କିନ୍ତୁ ମୁଁ ଆପଣଙ୍କୁ ଆଶ୍ୱସ୍ତି ପାଇଁ ମୁଁ ଆପଣଙ୍କୁ ଉପାୟ ଦେଉଛି। ପ୍ରଥମେ ଆପଣ ସୋମବାର ଦିନ, ପ୍ରତ୍ୟେକ ସୋମବାର ଶିବ ମନ୍ଦିରରେ ଶିବଲିଙ୍ଗରେ ଜଳଶାୟୀ କରିପାରିବେ ଏବଂ କ୍ଷୀର ଲାଗି ମଧ୍ୟ କରିପାରିବେ। ପ୍ରତ୍ୟେକ ଶନିବାର ଅନ୍ନ, ଘିଅରେ ତିଆରି ଅନ୍ନକୁ ଗୁଳା କରି ଆପଣ ମାଛକୁ ଖାଇବାକୁ ଦେଇପାରିବେ ଏବଂ ଗାଈକୁ ମଧ୍ୟ ଖାଇବାକୁ ଦେଇପାରିବେ। ରାହୁ କେତୁଙ୍କର ମଧ୍ୟ ବୀଜ ମନ୍ତ୍ର, ଆପଣ ରାହୁଙ୍କର 108 ବୀଜ ମନ୍ତ୍ର ଜପ କରିପାରିବେ। ଓମ୍ ଭ୍ରାଂ ଭ୍ରିଂ ଭ୍ରୌଂ ସ ରାହବେ ନମ। ଶନିଙ୍କର ମଧ୍ୟ ବୀଜ ମନ୍ତ୍ର ଆପଣ 108 ଜପ କରିପାରିବେ। ଶନିଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସ ଶନିଶ୍ଚରାୟ ନମ। ଆକୁ ମଧ୍ୟ 108 ଥର ଜପ କରିପାରିବେ। ଏସବୁ ଉପାୟ ଦ୍ୱାରା ଆପଣ କିଛି ଆଶ୍ୱସ୍ତି ଲାଭ କରିପାରିବେ ଏବଂ ଏହାର କୌଣସି ବିଜ୍ଞ ଜ୍ୟୋତିଷ ଏବଂ ପଣ୍ଡିତକୁ ଦେଖାଇ ଏହାର ପ୍ରତିକାରର ନିରାକରଣ ମଧ୍ୟ ଆପଣ କରିପାରିବେ। ରହୁଛି, ନମସ୍କାର,